ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଜି ସକାଳୁ ସବୁ କାମ ସାରି ମୁଁ ବସି ଯାଇଥିଲି ପୂଜା କରିବା ଲାଗି। ମୋତେ ଲାଗେ ଏ ବ୍ୟସ୍ତବହୁଳ ଜୀବନରୁ କିଛି ତ ସମୟ ବାହାର କରି ନିଜ ମନର ଶାନ୍ତି ପାଇଁ ଭଗବାନଙ୍କୁ ଡାକିବା ଉଚିତ, ନିଜକୁ ଈଶ୍ୱରାଭିମୁଖୀ କରିବା ଉଚିତ। ଛାଡ଼ନ୍ତୁ ସେ କଥା। ଆପଣମାନେ ଭାବୁଥିବେ ନା ମୁଁ ବହୁତ କିଛି ଭାଷଣ ମାରୁଛି। ନାଇଁ ଆଜ୍ଞା, ଏଇଟା ଭାଷଣ ନୁହେଁ। ଆପଣମାନେ ବି ପରୀକ୍ଷା କରନ୍ତୁ, ନିଜ ମନକୁ ଶାନ୍ତି ମିଳିବ ଆଉ ଏକାଗ୍ରତା ସୃଷ୍ଟି ହେବ। ଛାଡ଼ନ୍ତୁ ସେ କଥା। ଏବେ ମୋର ପୂଜା ସରିଯାଇଛି, ଚାଲନ୍ତୁ ଦେଖିବା ଘରର ବାକି କିଛି କାମ। ମୋତେ ତ ପ୍ରାୟ ଭଲ ସେମିତି କିଛି ରୋଷେଇ ଆସେନି, ତଥାପି ମୁଁ ଚେଷ୍ଟା କରେ କିଛି କିଛି ଭଲ କରିବା ପାଇଁ। ସେଇଥିପାଇଁ ଏ ଛୋଟିଆ ପ୍ରୟାସଟି। ବାସ୍, ଆଉ ଅଧିକ କିଛି କହିବିନି। ଏବେ ଦେଖନ୍ତୁ ମୁଁ କେମିତି ପୁରଦିଆ ଇଡ଼ଲି ବନାଉଛି। ଖୁବ୍ ସହଜ, ସରଳ ଆଉ ସ୍ୱଳ୍ପ ଖର୍ଚ୍ଚ ମଧ୍ୟରେ ମଧ୍ୟ। ଏବେ ଦେଖନ୍ତୁ, ମୋର ପୁରଟି ଖୁବ୍ ଭଲ ଭାବରେ ହେଇସାରିଲାଣି। ସେପଟେ ମୁଁ ବତୁରା ଯାଇଥିବା ବିରି ଏବଂ ଚାଉଳକୁ ଭଲ ଭାବରେ ବାଟି ନେଇଛି। ବାଟି ସାରି କିଛି ସମୟ ପାଇଁ ଆମେ ତାକୁ ବାହାରେ ଛାଡ଼ିଦେବା, କାରଣ ପିଠଉଟି ଭଲ ଭାବରେ ଫୁଲି ଫଳରେ ଆମର ପିଠାଟି ଖୁବ୍ ସ୍ପଞ୍ଜି ହୋଇପାରିବ। ଏବେ ଦେଖନ୍ତୁ, ଫାଇନାଲି ମୋ ପୁରଦିଆ ଇଡ଼ଲି ବନା ହେଇସାରିଛି ଏବଂ ତା ସହିତ ଖାଇବା ପାଇଁ ମୁଁ କିଛି ତରକାରୀ ମଧ୍ୟ ବନେଇ ନେଇଛି। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ।